କେଉଁଠୁ ପିଚୁ ଉଠିଗଲାଣି ତ ଆଉ କେଉଁଠୁ ବଡ଼ ବଡ଼ ଖାଲ। ଯାଆସ ବେଳେ ଭାବିଚିନ୍ତି ଯାଉଛନ୍ତି ଲୋକେ, ଟିକେ ସ୍ଲିପ୍ କଲେ କ'ଣ ହେବ ଅବସ୍ଥା ଆପଣ ଜାଣିପାରୁଥିବେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ମାଦେଇଆଡ଼ିଆ ଠାରୁ କାଟଣା ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଚିତ୍ର। ବାସ୍ତବିକ 5ଟି ପଞ୍ଚାୟତର ଲୋକଙ୍କ ଏ ରାସ୍ତା ହେଉଛି ଲାଇଫ୍ ଲାଇନ୍। କେଉଁ ଦୃଷ୍ଟିରୁ ଏ ରାସ୍ତାକୁ ଲାଇଫ୍ ଲାଇନ୍ କହିବା ତାହା ତ ବୁଝାପଡ଼ୁନି, କିନ୍ତୁ ଯଥାସମ୍ଭବ ଯଦି ଏ ରାସ୍ତାର ମରାମତି କରାନଯାଏ ତାହେଲେ ଏହା ଯେ ସମସ୍ତଙ୍କ ପାଇଁ ଡେଥ୍ ଲାଇନ୍ ପାଲଟିଯିବ ତାହା କିଏ କହିବ।
ଏ ରାସ୍ତା ହେବାଠାରୁ ଆମେ ଦେଖୁଛୁ, ରାସ୍ତା ଯେବେଠାରୁ ପ୍ରଥମ ପିଚୁ ଆମେ ଦେଖିଲୁ ଏ ଅଞ୍ଚଳବାସୀ, ତାପରେ ରାସ୍ତା ବାରମ୍ବାର ଖରାପ ହେଉଛି, ରିପେୟାରିଂଟା ହେଉଛି, ଯେଉଁ ରିପେୟାରିଂ କି ମାସେ 2 ମାସ ପରେ ସେଟା ଉଠିଯାଉଛି। ଶହ ଶହ କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହେଉଛି। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଠି ଯେଉଁ କାଟଣା ପଞ୍ଚାୟତର ଯେଉଁ ଆମର ପ୍ରାଚୀନ ଶୈବପୀଠ ଅଛି, ତାକୁ ତା ପାଇଁ ଏବଂ କଲେଜ ପାଇଁ ଅନ୍ତତଃ ଇଏ କହିଲେ ଯେ ଆମର କାଟଣା ପଞ୍ଚାୟତ ଏଣ୍ଟାୟାର ରାଜନଗର ବ୍ଲକ, ରାଜକନିକା ବ୍ଲକ ଏବଂ ଆଳି ବ୍ଲକର ଲୋକ ଏ ରାସ୍ତା ଦେଇ ଯିବା ଆସିବା କରନ୍ତି ଡେଲି, ମାନେ ହଜାର ହଜାର ଲୋକ। ତେଣୁ ଏଭଳି ଯେଉଁଠି ଡିମାଣ୍ଡ ଲୋକଙ୍କର ଆବଶ୍ୟକତା ରହିଛି, ସେ ରାସ୍ତାର ପ୍ରଶସ୍ତିକରଣ ଦରକାର ଏବଂ ସ୍ଥାୟୀ ନିରାକରଣ ବ୍ୟବସ୍ଥା କରିବା ଦରକାର। ତାହା ନହେଲେ ଆମ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।
ଏଠି ଆମର କାଟଣାବଣିଆ ଗ୍ରାମ ପଞ୍ଚାୟତ ସହିତ କୋଇଲପୁର ଦେଇ ତ୍ରୈଲୋକପୁରର କିଛି ଗ୍ରାମ ଏ ରାସ୍ତା ଉପରେ ନିର୍ଭର କରନ୍ତି। ଦୈନିକ ଏଠି କଲେଜକୁ କିଛି ଲୋକ ଆସନ୍ତି। ଆମର କାଟଣାଠାରେ ଗୋଟେ ଶୈବପୀଠ ଅଛି, ଯାହାକି ଏଠି ଶହ ଶହ ଲୋକ ଏ ରାସ୍ତାରେ ଆସନ୍ତି। କିନ୍ତୁ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଏ ରାସ୍ତାର କାମ ହେଉଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦରକାର ବୋଲି ଏ ରାସ୍ତାରେ ଖର୍ଚ୍ଚ ହେଉଛି, କିନ୍ତୁ କିଛି ତାର ଫଳ ମିଳୁନି। 15 ଦିନ ମାସେ ଭିତରେ ରାସ୍ତାର ଅବସ୍ଥା ଶୋଚନୀୟ ହେଉଛି, ଯାହାଫଳରେ କି ଏଠି ଯେଉଁ ସିଙ୍ଗିଲ୍ ରୋଡ଼ ଅଛି, ଗୋଟେ ବନ୍ୟା ବନ୍ଧ ଥିଲା, ତାକୁ ଆମର PMGSYରେ 2011 ମସିହାରୁ କାମ ହେବା ପରେ 2016 ମସିହା ଠାରୁ 21 ମସିହା ପର୍ଯ୍ୟନ୍ତ ଆମେ ଦେଖୁଛୁ କେବଳ ରିପେୟାର କରାହେଉଛି, ତା ଉପରେ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏ ରାସ୍ତାର ଚଉଡ଼ାର ଆବଶ୍ୟକତା ଅଛି, ଯାହାକି ଗୋଟିଏ ଗାଡ଼ି ଗଲେ ମଧ୍ୟ ଏଠି ଆମ୍ବୁଲାନ୍ସଟିଏ ପାସ୍ କରିବା ସମ୍ଭବ ହୋଇପାରୁନି।
ମାଦେଇଗାଡ଼ିଆ ଠାରୁ କାଟଣା ପର୍ଯ୍ୟନ୍ତ ଯାଇଥିବା ଏହି 5 କିଲୋମିଟର ରାସ୍ତା ଉପରେ ପ୍ରାୟ 25,000 ଲୋକେ ନିର୍ଭର କରିଥାନ୍ତି। ରାସ୍ତାର ଅବସ୍ଥା ତ ଦେଖିଲେ ବର୍ଷା ଦିନ କଥା ନ କହିବା ଭଲ। ଖୁବ୍ ଶୀଘ୍ର ରାସ୍ତାର ସ୍ଥାୟୀ ମରାମତି କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି ହୋଇଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।